ମୁଁ ସତ୍ୟବାନ, ହେଉଛନ୍ତି ଆମର ସାବିତ୍ରୀ। ଆଉ ଆମେ ଚାଲିଲୁ, ଏବେ ସପିଂ କରିବୁ।
ଛା, ଏଠି ଗୋଟେ କିଛି ଜିନିଷ ଭଲସେ ମିଳିଲାନି।
ହଉ ଲୋ ମା, ହଉ ହଉ। ଦୋସ୍ତ, ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଗୁଡ଼୍ ମର୍ଣ୍ଣିଂ ଏଥିପାଇଁ କଲିନି, କାରଣ ଏଇଟା ଅଲରେଡ଼ି 4 ଓ କ୍ଲକ୍ ହେଇଗଲାଣି ସନ୍ଧ୍ୟାବେଳ। ଆଉ ଆମେ ଏବେ ବାହାରି ପଡ଼ୁଛୁ କ'ଣ ପାଇଁ, କେଉଁ ଜିନିଷ ପାଇଁ? ସାବିତ୍ରୀର ସପିଂ କରିବା ପାଇଁ। ଇଏ ହେଉଛି ମୁଁ ସତ୍ୟବାନ, ଦେଖ, ଏ ହେଉଛନ୍ତି ଆମର ସାବିତ୍ରୀ। ଆଉ ଆମେ ଚାଲିଲୁ, ଏବେ ସପିଂ କରିବୁ। କ'ଣ କ'ଣ ସବୁ ଜିନିଷ ଧରିକି ଆସିବାର ଅଛି ଦିଅ।
ପୁଳାଏ ଜିନିଷ ଆଣିବାର ଅଛି, ଯେହେତୁ ଆମର ଫର୍ଷ୍ଟ, ମାଇ ଗଡ୍।
ଟିକେ।
ଓକେ।
ହଁ, କ'ଣ କ'ଣ ଜିନିଷ ଧରିକି ଆସିବାର ଅଛି?
ବହୁତ ସାରା ଜିନିଷ ଆଣିବାର ଅଛି, ଯେହେତୁ ଆମର ଫର୍ଷ୍ଟ ସାବିତ୍ରୀ।
ଆଚ୍ଛା, ତ ବହୁତ ସାରା ଯେମିତି ଶାଢ଼ୀ ହେଇଗଲା, କସ୍ମେଟିକ୍ ଜିନିଷ, ଚୁଡ଼ି, ପୂଜା ଜିନିଷ, ବହୁତ ସାରା ଜିନିଷ ଏମିତି ଧରିକି ଆସିବାର ଅଛି।
ପଚାରି ପଚାରି ଆଣିବାକୁ। ପୂଜା ଜିନିଷ।
ତ ତେଣୁ ଯାହା ଯାହା ଦରକାର ଅଲରେଡ଼ି ଆମେ ଲିଷ୍ଟ କରିସାରିଛୁ, ଖାଲି ବାସ୍ ସେଇ ହିସାବରେ ଯିବାର ଅଛି ଆଉ ସବୁତିକ ଜିନିଷ ଧରିକି ଆସିବାର ଅଛି। ଆଉ କିଛି ଏକ୍ସଟ୍ରା ସ୍ପେଶାଲ୍ ଜିନିଷ ଏବେ କିଛି ଖାଇବାର ଅଛି କି?
ନା, ଖାଇବାର ନାହିଁ କିଛି।
କିଛି ଖାଇବାର ନାହିଁ।
ପୂଜା ପାଇଁ ଆଣିବାର ଅଛି।
ଫ୍ରୁଟ୍ସ ପାଇଁ, ଫ୍ରୁଟ୍ସ ବି ଆଣିବାର ଅଛି, ରାଇଟ୍। ସୋ ଏବେ ଡାଇରେକ୍ଟ ଯିବା କେଉଁଠିକି ନା ଚୌଧୁରୀ ବଜାର ଯିବା। ଚୌଧୁରୀ ବଜାରରୁ ସେଠୁ ସାମାନ ଧରିବା ଆଣ୍ଡ ବହୁତ ବହୁତ ଜାଗା, ଯେ ସବୁ ଜାଗା ଜିନିଷ ଆଣିବାର ଅଛି, ସେଠୁ ଆଣିକି ଆସିବା। ଆଉ ଗୋଟେ କଥା, ଆଜି ଆରମ୍ଭ ସେମିତି, ହଁ, ସକାଳୁ ସେମିତି କିଛି ବିଶେଷ ଆମର କାମ ନଥିଲା, ଘର କାମ ହିଁ ଏପଟ ସେପଟ କରୁଥିଲୁ। ସେଥିପାଇଁ ସକାଳୁ ହିଁ ବ୍ଲଗ୍ ଷ୍ଟାର୍ଟ କରିବାଟା ପସିବୁଲ୍ ହେଲାନି। ଆଉ ଯେହେତୁ ଏବେ ହିଁ ବାହାରିଛୁ ବାହାରକୁ, କିଛି ଗୋଟେ କାମରେ ବାହାରୁଛୁ, ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିକି ଯାଉଛୁ। ହୋପଫୁଲି ଆପଣ ମାଇଣ୍ଡ କରିବେନି, କାରଣ ଗୁଡ଼୍ ମର୍ଣ୍ଣିଂ ଆପଣଙ୍କୁ କାହାକୁ ବି କହିନି। Thank you. ଏବେ ଆମେ ଫାର୍ଷ୍ଟ ସପ୍ ଆମର ଆସିଗଲା, ସେଟା ହେଉଛି ଶାଢ଼ୀ ସପ୍, କୁଇନ୍ସ କଲେକ୍ସନ୍। ଆଉ ଶାଢ଼ୀ ସପ୍ କେଉଁଠି ଅଛି ନା ଆମର ଗୌରୀଶଙ୍କର ପାର୍କ ପାଖରେ ଅଛି। ଚାଲ ସାବିତ୍ରୀ, ଚାଲ, ଶାଢ଼ୀ ଏବେ କିଣା ହେବ।
ଏଇଥର କୁଇନ୍ସ କଲେକ୍ସନରେ କିଛି ଭଲ ମିଳିଲାନି, ତ ସେଇଠୁ ଆମେ ବାହାରି ଆସିକି ପୂଜା ସାମଗ୍ରୀ ଜିନିଷ ଆଗେ ନେଇ ଆସିଲୁ। ଏବେ ସବୁକିଛି ସେଟ୍ ହେଇକି ମିଳୁଛି, ତ ଆମକୁ କିଛି ପରିଶ୍ରମ କରିବାକୁ ପଡ଼ିଲାନି। ତାପରେ ଆମେ ଆସିଗଲୁ ଫ୍ରୁଟ୍ସ ନେବା ପାଇଁ। ମମି ମାନେ ମୋ ଶାଶୁ ଆମକୁ କହିଲେ ଇଦର 5 ପ୍ରକାର ନହେଲେ 7 ପ୍ରକାର ଫ୍ରୁଟ୍ସ ଆଣିବା ପାଇଁ। ଦେଖୁନାହାନ୍ତି, ଫ୍ରୁଟ୍ସ କିଣିକି ମୁଁ କେମିତି କୁଲକୁଲ କୁଲକୁଲ ହେଇକି ଆସିଛି। ତାପରେ ଟାଇମ୍ ଥିଲା ଚୁଡ଼ି ହଣ୍ଟର। ଏବେ ସାବିତ୍ରୀ ପାଇଁ ଚୁଡ଼ିର ବି ରେଟ୍ ବଢ଼ିଯାଇଛି। ଏ ଭାଇରାଲ ଚୁଡ଼ିମାନଙ୍କର ରେଟ୍ ସବୁ ଆକାଶ ଛୁଆଁ। हम भी हार मानने वालों में से नहीं है। ମୁଁ ଖୋଜି ଚାଲିଲି ଚୁଡ଼ି। ତାପରେ ଆଉ ଗୋଟେ ଦୋକାନରେ ପଶିଗଲି ଆଉ ଏଇଠି ଫର୍ଚୁନେଟଲି ମୋତେ ଭଲ ଚୁଡ଼ି ମିଳିଲା। ଯାହା ବି ହଉ, ମୋତେ ଯେମିତିଆ ଦରକାର ଥିଲା ଚୁଡ଼ି, ମୋତେ ସେମିତିଆ ଏଇ ଦୋକାନରେ ମିଳିଗଲା। ଏଇ ଚୁଡ଼ିକୁ କହୁଛନ୍ତି ଜେଲି ବ୍ୟାଙ୍ଗଲ୍ସ, ଆଉ ମୋତେ ଏଇଟା ଆଣିବାର ଥିଲା। Thank ଗଡ଼୍, ମିଳିଗଲା ମୋତେ। ଆଉ ଏଇଟା ଥିଲା ମୋର ଆଜିର ଚୁଡ଼ି ସପିଂ।
ସପିଂର ପ୍ରାୟ ଅଧା ଜିନିଷ ସପିଂ କରିଦେଲୁ, ଯେମିତିକି ଆମର ପଳେଇଗଲା, ଆମର ପୂଜା ସାମାନ ସବୁ ପଳେଇଗଲା, ଫ୍ରୁଟ୍ସ ସବୁ ପଳେଇଗଲା, ଆଣ୍ଡ ଆଉ ତ କ'ଣ ତୋର ଫେଭରାଇଟ୍ ବ୍ୟାଙ୍ଗଲ୍ସ, ତ ଚୁଡ଼ି ବି ଆମର ସରିଗଲା। ଚୁଡ଼ି ପାଖାପାଖି 3 ପେୟାର, ତିନି ହଳ କ'ଣ ତ, ହଁ, ତିନିଟା ସେଟ୍ ଆମେ ଚୁଡ଼ି କିଣିଲୁ। ଆଉ କ'ଣ କ'ଣ ଆଣିଛୁ ଘରକୁ ଗଲା ପରେ ଭଲସେ, କାରଣ ଏଇ ଜାଗାରେ ଆଉ ଠିଆ ହେଇକି ବସିକି ଏଠି ବ୍ଲଗିଂ କରିବା ବହୁତ ହିଁ କଷ୍ଟ ହେଇଯାଉଛି। ବହୁତ ଏକରେ ଭିଡ଼ ହେଇଯାଉଛି, ଲୋକ ମାନେ ଲୋକଙ୍କର ସୁଅ ଏଠି ବୋଧେ ଛୁଟି ଚାଲିଛି। ଆଉ ଯେଉଁଠି ବି ମାନେ ଯେଉଁ ଜିନିଷ 50 ଟଙ୍କାରେ ମିଳିବା କଥା, ସେ ଜିନିଷ 150ରେ ମିଳୁଛି। ଆଉ ଯେଉଁମାନେ ନେକ୍ସଟ ଇୟର୍ଠୁ ଆମର ଗୋଟେ ପ୍ଲାନ୍ ରହିବ ଭାଇ, 15 ଦିନ ପୂର୍ବରୁ ଯାହା ଆସିକି କିଣିଦେବା, କାରଣ ଇଏ ଅନେଇକି ବସିଲେ ବସିକି 100 ଟଙ୍କାକୁ ତିନି ଗୁଣ ଟାଇମ୍ ଦେଇକି କିଣିବାକୁ ପଡ଼ୁଛି।
ଦିନ ଆଗରୁ କହୁନି, ଫ୍ରୁଟ୍ସ ଗୁଡ଼ାକ ଆଣିଦେବା।
ହଁ, ରାଇଟ୍। ଏଥର ନେକ୍ସଟ ଇୟର୍ଠୁ ସବୁବେଳେ ଆମେ ଶୀଘ୍ର ହିଁ କିଣାକିଣି କରିଦେବା। ହଉ, ଠିକ୍ ଅଛି। ଆମେ ଯେଉଁଠିକି ଏବେ ନେକ୍ସଟ ଯାଉଛୁ, ଶାଢ଼ୀ ଦୋକାନ ଯେଉଁ ଯାଇଥିଲୁ, ଶାଢ଼ୀ ତ ଭଲ ଏତେ ଆମେ ପସନ୍ଦ ହେଲାନି, କାରଣ ସବୁ ଜିନିଷ ଅଲରେଡ଼ି ବଛା ବଛି ସରିଗଲାଣି। ତେଣୁ ଭଲ ଜିନିଷ ପୁଣି ଆଉ ଟିକେ ଯିବା କୋଉଠିକି ନା
ମତେ ଭୋକ ହଉଛି, କ'ଣ ଟିକେ ଖାଇବା।
ମୋମୋ ଖାଇଦେବା।
ଏବେ ମୋମୋ
କହୁଥିଲୁ ମିଳିବ, ଯିବା ସେଠୁ ଖାଇବା। ଅଲଗା ଦୋକାନ ଗଲାବେଳକୁ ଦେଖିକି ସେଠୁ ମୋମୋ ଦେଖିକି ନେଇକି ଯିବା। ଆଉ ଚલો। ବାଲୁ ବଜାରରେ କେବେ ଯଦି ଖାଉଛନ୍ତି ଗୁପଚୁପ୍।
ଏଇ ମଉସାଙ୍କ ପାଖରୁ ଗୁପଚୁପ ଖାଇବେ। ଓହୋ, ବଢ଼ିଆ ଗୁପଚୁପ ବନଉଛନ୍ତି, ପୁରା ମାଉଥ୍ ପୁରା ଫୁଲ୍, ପୁରା ମାଉଥ୍ ୱାଟରିଂ।
ଆଉ ତାଙ୍କର ବିନା ପିଆଜ ରସୁଣର।
ତ ଯେତେବେଳେ ବି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଆସିକି କରିବେ, ପୁରା ମାନେ ମନ ଖୁସ କରିଦେଲେ। କି ବଢ଼ିଆ ଗୁପଚୁପ।
ଏତେ ଏତେ ଦିନ ଭିତରେ ଏତେ ଭଲ ଗୁପଚୁପ ଖାଇନଥିଲି, ସତ କଥା ନା, କେତେ ଟେଷ୍ଟି।
ମତେ ଲାଗୁଛି ବୋଧେ ପ୍ରତିଦିନ ସବୁଦିନ ଆମେ ଗୁପଚୁପ ଖାଇବା ପାଇଁ ଦୌଡ଼ିବୁ ଏଠି। ହାଇକୋର୍ଟ ସାମ୍ନାରେ ଅଛୁ। ମାଙ୍ଗୋ ଜୁସ୍, ଚେସ୍। ଜଷ୍ଟ ପିଉଛୁ। ଲୋକ ଆମକୁ ବହୁତ ଅକ୍ୱାର୍ଡ ୱେରେ ଅନଉଛନ୍ତି, ଆମେ ସେପଟେ କ୍ୟାମେରାଟାକୁ ଏପଟ ସେପଟ କରିଦେଉଛୁ। ତ ଫାଇନାଲି ଆମର ଶାଢ଼ୀ ସପିଂ ସରିଗଲା। ଆଉ କେଉଁ ଭଳିଆ ଶାଢ଼ୀ କିଣିଲେ ଆପଣ ମ୍ୟାଡ଼ାମ୍ ସାବିତ୍ରୀ?
ସମ୍ବଲପୁରୀ କଟନ କିଣିଲି।
କଟନ କିଣିଲେ? ନାଇଁ, ପ୍ରକୃତରେ ଆମର ଆଗରୁ କିଣା ସରିଛି। ଆମର ସମ୍ବଲପୁରୀ ପାଟ ସେ ପିନ୍ଧିବ, ସୋନପୁର ଝିଅ ସେ କାହିଁକି ନର୍ମାଲ କାହିଁକି କଟନ ପିନ୍ଧିବ? ତ ଆଣ୍ଡ ଆଉ ଗୋଟେ ଏକ୍ସଟ୍ରା ଶାଢ଼ୀ, ଆଉ ଗୋଟେ ଏକ୍ସଟ୍ରା ଶାଢ଼ୀ ଆଉ ଗୋଟେ କିଣିଦେଲୁ, ମନ ଟିକେ ଆଉ ଟିକେ ଖୁସି ହେଇଯାଉ। ଫାର୍ଷ୍ଟ ଟାଇମ୍ ଓଷା କରିବ ଆଉ ଦିଦିଟା ଶାଢ଼ୀ ଏକାଥରେ ପିନ୍ଧିବ ଆଉ।
ନା, ମୋର ସବୁ ବର୍ଷ ଦୁଇଟା ହବ।
ଆଚ୍ଛା ହଉ, ସବୁ ବର୍ଷ ହଉ ଲୋ ମା, ହଉ ହଉ। ଶାଢ଼ୀ କିଣି ସାରି ଘରକୁ ଫେରିଲା ବେଳେ ଦେଖିଲୁ ବାଲିଯାତ୍ରା ପଡ଼ିଆରେ ପଡ଼ିଛି ମେଳା। ତାପରେ ଆମେ ଡେରି ନ କରି ମାଡ଼ିଗଲୁ। ମେଳା ପ୍ରାୟ 13 ତାରିଖରୁ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସବୁତିକ ଷ୍ଟଲ୍ ଫିଲ୍ଅପ୍ ହେଇନାହିଁ।
ବୁଲିବା ଷ୍ଟାର୍ଟ କରିଛୁ କି ନାହିଁ, ଆମେ ଦୁଇଟା ହେଉଛୁ ଏକ ନମ୍ବର ଚଟୋରା। ଆମକୁ ଦେଖାଗଲା କ'ଣ? ବ୍ରହ୍ମପୁରର ଆଚାର। ତ ବାସ୍ ଷ୍ଟାର୍ଟ ହେଇଗଲା ଆମର ଟେଷ୍ଟ ଆଣ୍ଡ ଟ୍ରାଏଲ୍। ଏଇଟା ଟିକେ, ସେଇଟା ଟିକେ।
ତାପରେ ସେଇ ଦୋକାନରୁ ମିଠା ଆମ୍ବ ଆଚାର ଆଉ ରସୁଣ ଆଚାର କିଣିଲୁ। ଆପଣମାନେ ବି କେବେ ଟ୍ରାଏ କରିବେ, ରସୁଣ ଆଚାର ବହୁତ ହି ଟେଷ୍ଟି ଲାଗେ।
ବହୁତ ସାରା ହ୍ୟାଣ୍ଡଲୁମ୍ ଷ୍ଟଲ୍ସ ଗୁଡ଼ାକ ଥିଲା, ହେଲେ ମୋତେ ମେଳାରୁ କିଣିବା ପାଇଁ ଇଚ୍ଛା ହେଲାନି। ଏଇଟାରେ ବସିବା ପାଇଁ ଇଚ୍ଛା ହେଉଥିଲା।
ହଁ, ତୁ ବସିଥାନ୍ତୁ, ତାପରେ ଆମକୁ ଲୋକ ବାଡ଼େଇଥାନ୍ତେ। ମେଳା ବୁଲି ସାରିଲା ପରେ ଆମେ ବି ଥକିଗଲୁ। ଏ ଚେୟାର ଆମେ ରେଷ୍ଟ ନେଉଛୁ, ଆପଣମାନେ ବି ବେଡ଼୍ ଉପରେ ରେଷ୍ଟ ନିଅନ୍ତୁ। Good night.